ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମିଳିଥିବା ମାଂସ ଟୁକୁଡ଼ା ଓ ହାଡ଼ର ଡିଏନ୍ଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ଏହାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେହିପରି ନିଖୋଜ ଥିବା ସୀମାଞ୍ଚଳ ପରିଡ଼ାଙ୍କ ପରିବାର ଲୋକଙ୍କ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ସେଠାରେ ଡିଏନ୍ଏ ଟେଷ୍ଟ କରାଯିବ। ରିପୋର୍ଟ ମିଶିଲେ ମିଳିଥିବା ମାଂସ ଟୁକୁଡ଼ା ସୀମାଞ୍ଚଳଙ୍କର ବୋଲି ସ୍ପଷ୍ଟ ହେବ। ଏବେ ସୁଦ୍ଧା ସୀମାଞ୍ଚଳଙ୍କ ପରିବାର ଲୋକ ପୁଅ ନିଖୋଜ ଥିବା ଅଭିଯୋଗ କରିଛନ୍ତି। ଗତ 7 ତାରିଖ ରାଜଭବନ ସମ୍ମୁଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ହୋଇଥିଲା। ଘଟଣା ପରଠୁ ସୀମାଞ୍ଚଳ ପାତ୍ର ନିଖୋଜ ଅଛନ୍ତି। ସେପଟେ ବିସ୍ଫୋରଣ କାରଣ ଅସ୍ପଷ୍ଟ। ତଦନ୍ତ ଚାଲୁଥିବାରୁ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଯାଇଛି।
ମୋ ପୁଅ ଯେଉଁ ତେଲ ଟାଙ୍କିରେ, ସୀମାଞ୍ଚଳ ପରିଡ଼ା ତେଲ ଟାଙ୍କିରେ ଥିଲା, ହଁ, ତେଲ ଟାଙ୍କି ପାଖରେ, ଆଉ ସେଇଠି ସିଏ ଶେଷ ହେଇଯାଇଛି। ଏଇ ଆଶିଷର ଅଫିସର ନା କ'ଣ ଡକେଇଲେ, ରକ୍ତ ନମୁନା ଆମର ନେବେ, ତା କରିବେ ବୋଲି ସେଟା ନେଇଛନ୍ତି ବାଉଁଶ ପୁଟୁଳା। ମୋ ପୁଅ ତ ମେନ୍ ଜାଗାରେ ଥିଲା, ସିଏ ନିଖୋଜ ହେଲା କେଉଁଠି?
ସେଦିନ ତ ମୁଁ ସକାଳୁ କଥା ହେଇଛି 8ଟା ବେଳକୁ ପୁଅ ସାଥିରେ। 8ଟା ବେଳକୁ କଥାବାର୍ତ୍ତା ହେଇଛି, ଡ୍ୟୁଟି ଉପରେ ଥାଇ କଥା ହେଲା ମୋ ସାଙ୍ଗରେ। ହଁ, ମୋ ସମସ୍ତେ ଆଣି ଖାଉଥିବ, ମୁଁ ପଇସା ବାଟେଇ ଦେଉଛି, ବୋଉ ଚିନ୍ତା କରିବନି, ଦୁଃଖ କରିବନି, କୁଆଡ଼େ ଯିବନି, ନନାକୁ କିଛି କହିବନି, ସବୁ କଥା ବୁଝେଇଲା। ସେତିକି ଆଗା ତ ଆଉ ପୁଅକୁ ବଚନ ଶୁଣିଲିନି କି ଆଉ ଦେଖିଲିନି। ନାଇଁ ନାଇଁ, କିଛି ନାହିଁ, ଖାଲି ଏମିତି ଏକା ପଚାରିକିରି ଫଟୋ ଉଠେଇକିରି ଏକା ଘିନଉଛନ୍ତି। କିଏ ହେଲେ କିଛି କରୁନି କି ଦଉନି।
ମାଂସ ଟୁକୁଡ଼ା ଯାହାର ସବୁ ଆମେ ସନ୍ଦେହ କରୁଛୁ, ସେଇମାନଙ୍କର ସମ୍ପର୍କୀୟମାନେ ବି ମଧ୍ୟ ସବୁ ଆସିଛନ୍ତି। ତାଙ୍କର ବ୍ଲଡ଼ ନିଆଯିବ ଆଉ ଏଇ ମାଂସ ଟୁକୁଡ଼ାର ଫୋରେନ୍ସିକ୍ ପରୀକ୍ଷା ପାଇଁ ବି ମଧ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ସେଠି କଲା ପରେ ଏଇମାନଙ୍କ ବ୍ଲଡ଼ରୁ ଯେଉଁ ଡିଏନ୍ଏଟା ବାହାରିବ, ସେଇ ଡିଏନ୍ଏ ଗୁଡ଼ାକ ଯଦି ଏ ମାଂସପେଶୀ ସାଙ୍ଗରେ, ମାଂସ ଟୁକୁଡ଼ା କିମ୍ବା ହାଡ଼ ଫାଡ଼ ସବୁ ଯାହା ଅଛି ତା ସାଙ୍ଗରେ ମିଶିଗଲା, ସେ ଲୋକମାନଙ୍କ ତାପରେ ଟ୍ରେସ୍ କଲେ ତାଙ୍କ ଘରର କିଏ ମିସିଂ, ସେଇଥିରୁ ସେ ପର୍ଟିକୁଲାର ଲୋକଟାକୁ ଧରିହେବ।